ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସିଟି ଏକ୍ଜାମ୍ ପ୍ରିପାରେସନ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ରିଜନିଂ ଆଉ ମ୍ୟାଥ୍ ଉପରେ, ତା ସାଙ୍ଗକୁ ସାଇନ୍ସ ଉପରେ ମଧ୍ୟ। ଅଲରେଡ଼ି ତ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଯାହା ମୁଁ ପଢ଼ାପଢ଼ି କରୁଛି, କିନ୍ତୁ ଆଜିର ଭିଡ଼ିଓଟାରେ ସ୍ପେଶାଲି ମୁଁ ସାଇନ୍ସ ଆଉ ରିଜନିଂର ଭିଡ଼ିଓ ବନେଇଛି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ସାଇନ୍ସ ଆଉ ରିଜନିଂରେ ଟିକେ ମାର୍କ ଉଠାଇବା ପାଇଁ ସହଜ ହୁଏ। ସାଇନ୍ସର ତ ଆମକୁ ବେଶୀ କଷ୍ଟ ବି ପଢ଼ିବାକୁ ପଡ଼େନି, କାହିଁକିନା ସିଟି ଏକ୍ଜାମ୍ ଯେହେତୁ ତ ଏତେ ବି ହାର୍ଡ଼ ଲେବୁଲ୍ର ପକାଏନି। ତ ଯାହା ବି ମୁଁ ସାଇନ୍ସର ନୋଟ୍ କରିଛି, ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବି, କିନ୍ତୁ ଭିଡ଼ିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି ଆଉ ଯାହା ବି ମୁଁ ମାନେ ଟିପ୍ସ ଏକା ଦେଉଛି, ତାକୁ ଶୁଣିକି ମନେ ରଖିବେ ଆଉ ତାକୁ କାମରେ ମଧ୍ୟ ଲଗେଇବେ। ଆଉ ନୋଟ୍ସ ପାଇଁ ମୁଁ ୟୁଟ୍ୟୁବରେ ନୋଟ୍ସ ଅପଲୋଡ଼ କରିଦେବି, ଯାହା ଆପଣଙ୍କୁ ହେଲ୍ପଫୁଲ୍ ହେବ ପଢ଼ାପଢ଼ି କରିବା ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କଲାବେଳେ ମୁଁ ପ୍ରଥମେ ସାଇନ୍ସ ପଢ଼ିଥିଲି। ସାଇନ୍ସର ସମ୍ବଳ ଆପଣ ଜାଣିଥିବେ, ଟପିକ୍ ଗୋଟେ ରହୁଛି, ତ ସେଇ ସମ୍ବଳ ଉପରେ ଯାହା ବି ସବୁ କୋଶ୍ଚିନ୍ ଆନ୍ସର୍ ସବୁ ଥିଲା, ଟୋଟାଲ୍ 2 ପେଜ୍ର ମୁଁ ପଢ଼ାପଢ଼ି କରିକି ନୋଟ୍ସ ବନେଇଥିଲି, କାହିଁକିନା ଆମେ ତ ଯାହା ବି ହେଲେ ଅଳ୍ପ ବହୁତ ସମ୍ବଳ ଉପରେ ସବୁକିଛି ଜାଣିଛେ। ତେଣୁକରି ଆଉ ବେଶୀ ତାକୁ ମାନେ ବହୁତ ସାରା ଲେଖା ଲେଖି, ବହୁତ ସାରା ଘୋଷାଘୋଷି କରିବାଟା ଭଲ ନୁହଁ। ତ ଯେତିକି ଆମର ଦରକାର, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍, ସେଇଟାରୁ ହିଁ ମୁଁ ଦେଖାଦେଖି କରିକି ପଢ଼ାପଢ଼ି କରିଛି। ତ ସମ୍ବଳ କେତେ ପ୍ରକାର, କ'ଣ ସେସବୁ, ତ ଚାଲନ୍ତୁ ସେଇଟାକୁ ଡିସ୍କସନ୍ କରିବା। ପ୍ରଥମେ ଷ୍ଟାର୍ଟ କରିବା ଧରଣୀୟ ବିକାଶରୁ, ମାନେ ନିଜର ଆବଶ୍ୟକତା ପୂରଣ ସହ ଭବିଷ୍ୟତର ପିଢ଼ି ପାଇଁ ସମ୍ବଳ ସଂରକ୍ଷଣ କରିବାକୁ ଧରଣୀୟ ବିକାଶ କୁହାଯାଏ। ତ ଏଇସବୁ ବିଷୟ ଉପରେ ଆମେ ଆଲୋଚନା କରିବା ଟୋଟାଲ୍, ତେଣୁକରି ଭିଡ଼ିଓ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତାପରେ ଭୂସମ୍ବଳ। ଭୂସମ୍ବଳ ହେଉଛି ତିନୋଟି ଟାଇପ୍ର, ଯେମିତିକି ପାର୍ବତ୍ୟ ଭୂମି, ସମତଳ ଭୂମି ଆଉ ମାଳଭୂମି। ତାପରେ ନ୍ୟାସନାଲ୍ ଫରେଷ୍ଟ ପଲିସି ଆସିଥିଲା 1952ରେ। ମାନେ ଏଇ ସର୍ଟ ସର୍ଟ ଜିନିଷ ମୁଁ କହୁଛି, ଯେଉଁଟାକି ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବାସ୍ ଭିଡ଼ିଓରେ ଆପଣ ଶୁଣିକି ମନେ ରଖିବା ପାଇଁ ଆପଣଙ୍କୁ ଅଳ୍ପ ବହୁତ କିଛି ହିଣ୍ଟ ଦେଇଦେଉଛି। ମୂର୍ତ୍ତିକା। ମୂର୍ତ୍ତିକା ହେଉଛି ଦୁଇ ଟାଇପ୍ର, ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ହେଉଛି ଟ୍ରାନ୍ସପୋର୍ଟେଡ଼ ସଏଲ୍ ଆଉ ହେଉଛି ରେସିଡୁଆଲ୍ ସଏଲ୍। ମାନେ ବାଲିଆ, ପଟୁ ଆଉ ମଟାଳ ମାଟିକୁ ସମାନ ପରିମାଣରେ ମିଶାଇ ଯେଉଁ ମୂର୍ତ୍ତିକା ଗଠିତ ହୁଏ, ତାକୁ ଦୋରସା ମୂର୍ତ୍ତିକା କୁହାଯାଏ। ଯେଉଁଗୁଡ଼ା କି ଆମେ ଅଷ୍ଟମ ନବମ ଶ୍ରେଣୀର ବୁକ୍ରେ ପଢ଼ିଥିଲେ କି ସପ୍ତମ ବୁକ୍ରେ ପଢ଼ିଥିଲେ, ସେଇ ସବୁ ଜିନିଷ ହିଁ ଏଇଠି ମେନସନ୍ ହେଇଛି। ତାପରେ ଚାଲନ୍ତୁ ଦେଖିବା ପଟୁ ମୂର୍ତ୍ତିକା, ଯେଉଁଟାକି ଆଲୁଭିଆଲ୍ ସଏଲ୍ କୁହାଯାଏ। ତାହା ଅଛି 43%। ଉର୍ବର ମୂର୍ତ୍ତିକା ଆଉ ଗଙ୍ଗା ନଦୀ ଉପକୂଳରେ ଏଇଟା ଦେଖାଯାଏ। ନୂଆକୁ କୁହାଯାଏ ଖଦର, ଓଲ୍ଡକୁ କୁହାଯାଏ ଭାଙ୍ଗର। ଏଇସବୁ ଛୋଟ ଛୋଟ ଟିପ୍ସ ମୁଁ ଯେଉଁଟା ଆପଣଙ୍କୁ ଦେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଭିଡ଼ିଓ ସ୍କିପ୍ କରିବେନି। ତାପରେ ଆସିଲା ବ୍ଲାକ୍ ସଏଲ୍, ଯେଉଁଟା କୃଷ୍ଣ କାର୍ପାସ ମୂର୍ତ୍ତିକା କୁହାଯାଏ, ଯେଉଁଟାକି ରେଗୁଲ ସଏଲ୍ ବା ବ୍ଲାକ୍ କଟନ୍ ସଏଲ୍ ମଧ୍ୟ କୁହାଯାଏ। କଟନ୍ କାହିଁକି ନା କଟନ୍ ଏଇଥିପାଇଁ ହେଇଛି, କପା ଚାଷ ଯେହେତୁ କରାଯାଏ, ତ ତେଣୁକରି ୟାକୁ କଟନ୍ ସଏଲ୍ ମଧ୍ୟ କୁହାଯାଏ। ଏଇଟା ଡେକାନ ପ୍ଲାଟ୍ୟୁରେ ଦେଖାଯାଏ। ତାପରେ ଟ୍ରପିକାଲ କୁହାଯାଏ ୟାକୁ। Red soil. Red soil ହେଉଛି ଲୋହିତ ମୂର୍ତ୍ତିକା। ଲୋହିତ ମୂର୍ତ୍ତିକା ଏଇଥିପାଇଁ କାହିଁକିନା ଏଥିରେ ଆଇରନ୍ ଅକ୍ସାଇଡ଼ର ପରିମାଣ ବହୁତ ଥାଏ, ତେଣୁକରି ଏହାକୁ ରେଡ଼୍ ସଏଲ୍ ମଧ୍ୟ କୁହାଯାଏ। ଏହି ମୂର୍ତ୍ତିକାରେ ବାଜରା, ମକା ଚାଷ ବହୁତ ଭଲରେ ହୁଏ। ଲୋ ରେନଫଲ୍ ଅଞ୍ଚଳରେ ଏହି ମୂର୍ତ୍ତିକା ଦେଖାଯାଏ, ତେଣୁକରି ଏହି ମୂର୍ତ୍ତିକାକୁ ରେଡ଼୍ ସଏଲ୍ କୁହାଯାଏ। ତାପରେ ରହିଲା ଲାଟରାଇଟ୍ ସଏଲ୍, ଯେଉଁଥିରେ କି ଜଳୀୟ ଅଂଶ ବହୁତ ହେଲେ ପୁରା କୋମଳ। ଆପଣ ଜାଣିଥିବେ, ଆମେ ଯେଉଁଟା ରେଡ଼୍ ସଏଲ୍ଟା, ଯେଉଁଠି ଧରନ୍ତୁ ବର୍ଷା ହେକା ହେଇଗଲା, ଯେଉଁ ରେଡ଼୍ ସଏଲ୍ ଯେଉଁଠି ପଡ଼ିଥିବ, ମାନେ ରେଡ଼୍ ମାଟିଟା, ସେଇଟା ଦେଖିବେ କାଦୁଅ ପୁରା ତୁଳା ଭଳିଆ ହେଇଯିବ, ମାନେ ଗୋଡ଼ରେ ଚିପକି ଚିପକି ଯିବ। ତ ସେଇଟା ହେଉଛି ମାନେ ଜଳୀୟ ଅଂଶ ବହୁତ ହେଲେ କୋମଳ ହେଇଯାଏ। ତାପରେ ଯେଉଁଠି ଶୁଖିଲାରେ ପଡ଼ିଥାଏ, ତ ସେଇଟା ନିହାତି ହାର୍ଡ଼ ଥାଏ, ଏଇଟା ଆପଣ ସମସ୍ତେ ଜାଣିଥିବେ। ତାପରେ ଦେଖିବା ମାଉଣ୍ଟେନ୍ ଆଉ ଫରେଷ୍ଟ ସଏଲ୍, ମାନେ ଯେଉଁଟାକି ପାହାଡ଼ିଆ ଅଞ୍ଚଳର ସଏଲ୍ ଆଉ ଯେଉଁଟା ଜଙ୍ଗଲୀ ଅଞ୍ଚଳର ମାଟି। ମାଉଣ୍ଟେନ୍ ସଏଲ୍ କାହାକୁ କୁହାଯାଏ? ଯେଉଁଟାକି ହିମାଳୟ ପର୍ବତମାଳାର 200 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ବା ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ, ତାହାକୁ ଆମେ ମାଉଣ୍ଟେନ୍ ସଏଲ୍ କୁହାଯାଏ। ତାପରେ ଆସିବ ଆମର ଫରେଷ୍ଟ ସଏଲ୍। ଫରେଷ୍ଟ ସଏଲ୍ କେଉଁଠି? ହିମାଳୟ ପର୍ବତମାଳାରୁ 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଏ, ଯେଉଁଟାକି ଆମେ ଫରେଷ୍ଟ ସଏଲ୍ କୁହାଯାଏ। ମାନେ ଯେଉଁଟାକି ଆପଣଙ୍କୁ ଅରଣ୍ୟର ମୂର୍ତ୍ତିକା ଯେଉଁଠି ଦେଖାଯାଏ, ଗଛ ଏକା ସବୁ ତା ଚେରରେ ଦେଖିବେ ଏମିତି ପୁରା ଜାବୁଡ଼ିକି ମୂର୍ତ୍ତିକା ଗୁଡ଼ାକୁ ଧରିଥିବେ, ତେଣୁକରି ଫରେଷ୍ଟ ସଏଲ୍ ତା ନାଁ ହେଇଛି। ତ Forest Conservation Act, sorry sorry, ଭୁଲ ହେଇଗଲା, ବାସ୍ ଇଂଲିଶ ଉଚ୍ଚାରଣ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ଆକ୍ଟଟା ହେଇଥିଲା 1980 ମସିହାରେ। ଏଇଟା ମନେ ରଖିଥିବେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଛୋଟ ଛୋଟ ଇମ୍ପୋର୍ଟାଣ୍ଟ କଥାକୁ ହିଁ ନେଇକି ମୁଁ ସାଇନ୍ସ ଉପରେ କ୍ଲାସ୍ କରେ। ଆଉ ରହିଲା ସାଇନ୍ସ ଉପରେ କ୍ଲାସ୍, ଯେମିତିକି ଆପଣଙ୍କୁ ଅଲରେଡ଼ି ମୁଁ ନୋଟ୍ସର ଫଟୋ ଉଠାଇ ଦେଇଛି, ଏବେ ଆପଣଙ୍କୁ ସେୟାର କରିଦେବି, ଆପଣ ପଢ଼ାପଢ଼ି କରିବାକୁ ବହୁତ ସୁବିଧା ହେବ। ଆଉ ତାପରେ ମୁଁ ପଢ଼ିଥିଲି କ'ଣ କହିଲେ, ଭିଟାମିନ୍ ଉପରେ। ବେଦ ଉପରେ ତ ଅଲରେଡ଼ି ମୁଁ ପଢ଼ି ଦେଇଛି।
ସାଇନ୍ସର ଭିଟାମିନ୍ ଉପରେ ଯାହା ବି କ୍ଲାସ୍ କରିଛି, vitamin A, vitamin C, vitamin D, ତ ସବୁ ଆପଣଙ୍କୁ ନୋଟ୍ସ ଏବେ ଏବେ ପ୍ରୋଭାଇଡ଼ କରିଦେବି, ଯେଉଁଟା ଆପଣ ପଢ଼ାପଢ଼ି କରିକି ଜାଣିପାରିବେ। କିନ୍ତୁ ସାଇନ୍ସର ଏଇ ଅଳ୍ପ ବହୁତ ମୁଁ ଯାହା ବି ନୋଟ୍ସ କଲି, ଗୋଟିଏ କ୍ଲାସ୍ରୁ ହିଁ କରିଛି ନା, ବହୁତ କ୍ଲାସ୍ ମୁଁ ଦେଖିନି। ତେଣୁକରି ଏଇଟା ମୋ ପାଇଁ, ମାନେ ଏଇ ଯେଉଁ କ୍ଲାସ୍ଟା କଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଡ୍ୟୁଟିରେ ଯାହା ବି କ୍ଲାସ୍ କରିଲି, ତାର କୌଣସି ନୋଟ୍ସ ବନେଇନି। ଆପଣ ସମସ୍ତେ ଜାଣିଛନ୍ତି, ଡ୍ୟୁଟିରେ ଯେହେତୁ କ୍ଲାସ୍ କରୁଛି ତ ନୋଟ୍ସ ବନେଇବା ତ ଅସମ୍ଭବ, ଆପଣ ଯେମିତିକି ସମସ୍ତେ ଜାଣିଛନ୍ତି। ତ ଯାହା ବି ମୁଁ ଘରେ କ୍ଲାସ୍ କରୁଛି, ଯେତିକି ସମୟ କ୍ଲାସ୍ କରୁଛି, ସେତିକି ସମୟରେ ନୋଟ୍ସ ପ୍ରୋଭାଇଡ଼ କରିଦେଉଛି। ତାପରେ ଏବେ ନେଟ୍ର ବହୁତ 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 ପ୍ରୋବ୍ଲେମ୍ ହେଉଛି। ଯଦି ମୁଁ ମୋ ମୋବାଇଲରୁ ଟ୍ୟାବ୍କୁ କନେକ୍ଟ କରୁଛି, ତାହେଲେ ନେଟ୍ ବିଲକୁଲ ହିଁ ଚାଲୁନି। ସେଥିପାଇଁ ବି ଟିକେ କ୍ଲାସ୍ କରିବାରେ ପ୍ରୋବ୍ଲେମ୍ ହେଉଛି। ଆଉ ମୋର ଯେଉଁ ବୁକ୍ ରହିଛି, ତାର ଫଟୋ ଉଠେଇକି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ପଢ଼ାପଢ଼ିରେ ହେଲ୍ପ ହେବ। ତ ଚାଲନ୍ତୁ, ଏବେ ବହୁତ ସାରା ସାଇନ୍ସ ପଢ଼ିଲା ପରେ ଏବେ ଯିବା ରିଜନିଂ କ୍ଲାସ୍କୁ। ରିଜନିଂ କ୍ଲାସ୍ ମୁଁ କେଉଁଠୁ କରୁଛି, କ'ଣ କରୁଛି, ଆପଣଙ୍କର କୋଶ୍ଚିନ୍ ଥିବ, ତେଣୁକରି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ରିଜନିଂ କ୍ଲାସ୍ ମୁଁ ଚିନ୍ମୟ ସାର୍ଙ୍କ କ୍ଲାସ୍ରୁ କରେ। ଆଉ ରିଜନିଂଟା ମୋ ପାଇଁ ଏତେ ହେଲ୍ପଫୁଲ୍ ହେଲା ତାଙ୍କ ପାଖରୁ କ୍ଲାସ୍ କରିକି, ଆଉ ମାନେ କହି ବି ପାରିବିନି। କାହିଁକିନା ମୁଁ ରିଜନିଂ କ'ଣ ଯେଉଁ ଜିନିଷ ଜାଣି ବି ନଥିଲି କହିବାକୁ ଗଲେ ଚଳେ, ଯେତେବେଳେ ପାଠ ଷ୍ଟାର୍ଟ କଲି। କାହିଁକିନା 8 ବର୍ଷ ଗ୍ୟାପ୍ ପରେ ପାଠ ଷ୍ଟାର୍ଟ କଲେ ତ କୌଣସି ଜିନିଷ ହିଁ ଜଣାପଡ଼େନି। ତ ସେମ୍ ମୋ ସାଙ୍ଗରେ ବି ହେଇଥିଲା। କିନ୍ତୁ ତାଙ୍କ ପାଖରୁ କ୍ଲାସ୍ କଲା ପରେ ମୋର ସବୁ ଡାଉଟ୍ କ୍ଲିୟର୍ ହେଇଥିଲା ଆଉ ରିଜନିଂ ମୋତେ ପୁରା ସହଜ ହେଇଥିଲା। ଏଇଠି ଆପଣ ଦେଖୁଥିବେ, ଯାହା ବି ସିଟିଂ ଆରେଞ୍ଜମେଣ୍ଟର ସବୁ କୋଶ୍ଚିନ୍ ଥିଲା, ସେଇଟା ମୁଁ ଆଗ ନିଜେ ସଲ୍ଭ କରିଥିଲି। ତାପରେ ଆନ୍ସର୍ ଦେଖିଲା ବେଳକୁ ପୁରା ରାଇଟ୍ ହେଉଥିଲା। କାହିଁକିନା ଗୋଟେ କଥା ଆପଣ ଜାଣିଛନ୍ତି, ଆପଣ ଯଦି ଗୋଟେ ଜିନିଷକୁ ବାର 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 ପ୍ରାକ୍ଟିସ୍ କରିବେ ନା, ସେ ଜିନିଷଟା ଆପଣଙ୍କର ଆପେ ଆପେ ହେଇଯିବ। ତ ଏଇଠି ମୋ ସାଙ୍ଗେ ସେମ୍ ଘଟିଥିଲା। ମୁଁ ଯେହେତୁ ରିଜନିଂ କ୍ଲାସ୍ ପ୍ରାୟତଃ ସବୁବେଳେ ପ୍ରାକ୍ଟିସ୍ କରେ, ହୁଏତ ଖାତା ପେନ୍ ନ ହଉ, ମୁହଁରେ ମୁହଁରେ ବି ପ୍ରାକ୍ଟିସ୍ କରେ, କାହିଁକିନା ଡ୍ୟୁଟି ଟାଇମ୍ରେ ଖାତା ପେନ୍ ତ ଆଲାଉ ହିଁ ନାହିଁ ନା। ତେଣୁକରି ମୁଁ ବାସ୍ ପାଟିରେ ଯେତିକି ବି ହିସାବ କରେ କି ପାଟିରେ ଯେତିକି ବି ସବୁ ମାନେ ହିଁ ନର୍ମାଲ୍ ତ ରିଜନିଂର କ୍ଲାସ୍ ନା, ତ ଯାହା ବି ପ୍ରାକ୍ଟିସ୍ କରେ, ସେଇଟାକୁ ହିଁ ବର୍ତ୍ତମାନ କାମରେ ଦେଉଛି, ଯେଉଁଟାକି ମୁଁ ଏବେ କ୍ଲାସ୍ କଲି। ତ ଏତେ ଦିନ ମାନେ ପରେ କ୍ଲାସ୍ କରିକି ବି ମୁଁ ରିଜନିଂର ସବୁକିଛି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ସତରେ ଯଦି ଆପଣ ପାଠ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ବି ଜିନିଷ ହାର୍ଡ଼ ରହିବନି, ସବୁ ସହଜ ହେଇଥିବ। ଏଇଟା ମାନେ ମୁଁ ନିଜେ ହିଁ ମାନେ ଅନୁଭବ କରିପାରୁଛି, ଯାହା ମୋ ଅନୁଭବ ଦ୍ୱାରା ଆପଣଙ୍କୁ ସମସ୍ତଙ୍କୁ ଜଣାଉଛି। କାହିଁକି ନା ସମସ୍ତେ ଯେତେବେଳେ ମାନେ ଆରମ୍ଭ କରନ୍ତି ପାଠ, ସେତେବେଳେ ସେ ଏତେ ବାଟ ଯିବେ ବୋଲି କେହି ଭାବିନଥାନ୍ତି। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ସେମାନେ ପ୍ରାକ୍ଟିସ୍ କରନ୍ତି, ଯେତେବେଳେ ସବୁବେଳେ ସେମ୍ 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 ପାଠ ପଢ଼ନ୍ତି, ସେତେବେଳେ ତାଙ୍କର ଏଇଟା ବହୁତ କାମ ଦିଏ। ତ ଆଜି ମୋ ସାଙ୍ଗରେ ସେଇ ଜିନିଷଟା ହେଇଥିଲା। ଯେହେତୁ ମୁଁ ଏତେ ଦିନ ହେଲା ପ୍ରାକ୍ଟିସ୍ କରି ଆସୁଛି, ଆଉ ଯେତେବେଳେ ଆପଣ କଷ୍ଟ କରିବେ, କଷ୍ଟ ତ ନିହାତି ଆପଣଙ୍କୁ ଫଳ ମିଳିବ। ତ ସେଇ କଷ୍ଟଟା ଆଜି ବି ମୋତେ ଫିଲ୍ ହେଲା। ଯାହା ହଉ, ମୁଁ ଏତେ ଦିନ ହେଲା କ୍ଲାସ୍ କରୁଥିଲି, ଏବେ ମୁଁ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ହିଁ ମୋର ଆପେ ଆପେ ସେମାନେ କ'ଣ କହିଲେ, ସେଇଠି ସେଇଟା, ସେଇଠି ସେଇଟା ହେବ ବୋଲି ଜଣା ପଡ଼ିଯାଉଛି। ତ ଏଇ ଛୋଟ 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 କୋସିସ୍ ହିଁ ଆଗକୁ ବହୁତ ଉଚ୍ଚକୁ ନେଇଯିବ, ସେଇଟା ମୁଁ ଜାଣିଛି। ଆଉ ଏଇଠି ଆଜି ଯାହା ମୁଁ ରିଜନିଂ କ୍ଲାସ୍ କଲି, ସବୁତକ ଚିନ୍ମୟ ସାର୍ଙ୍କ କ୍ଲାସ୍ରୁ କରିଛି, ଯେଉଁଟା ବହୁତ ହେଲ୍ପଫୁଲ୍ ହେଲା। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ରିଜନିଂ କେମିତି ପ୍ରାକ୍ଟିସ୍ କରିବେ, ଚିନ୍ମୟ ସାର୍ଙ୍କର ଯାହା ବି ରିଜନିଂ କ୍ଲାସ୍ ଅଛି, ସେଇ ସବୁକୁ ଆପଣ କଭର୍ କରିନିଅନ୍ତୁ। ଦେଖିବେ, ଆପଣ ଟ୍ରିକ୍ ସହିତ ସବୁ କିଛି ଜାଣିପାରିବେ ଆଉ ସବୁ କିଛି କ୍ଲାସ୍ରେ ସଲ୍ଭ ମଧ୍ୟ କରିପାରିବେ। ଆଜିର ଭିଡ଼ିଓରେ ଯାହା ଆପଣଙ୍କୁ ଟିପ୍ସ ଦେଲି ଆଉ ନୋଟ୍ସ ଦେବି, ସବୁ ପଢ଼ାପଢ଼ି କରିକି ଓକେ ରଖନ୍ତୁ, ଯାହାଦ୍ୱାରା କି ଏକ୍ଜାମ୍ରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏମିତି ସୁନ୍ଦର ସୁନ୍ଦର କ୍ଲାସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି ଭିଡ଼ିଓରେ ନୂଆ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। କିନ୍ତୁ ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଅଛି, ମୋତେ ପଚାରିପାରିବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।